ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଲଙ୍ଗ୍ ଅର୍ଡ଼ରଟା ମୁଁ କାଲି ଭିଡ଼ିଓ ଅପଲୋଡ଼ କରିଥିଲି, ତା'ର ପ୍ରାଇସ୍ କାଲକୁଲେସନ୍ ଦେଖିବା ଏଇ ଲଙ୍ଗ୍ ଭିଡ଼ିଓର। ତ ଆପଣମାନେ ଯଦି ଭିଡ଼ିଓଟା ଦେଖିନାହାନ୍ତି, ଗତକାଲିର ଭିଡ଼ିଓଟା, ତେବେ ଚେକ୍ ଆଉଟ୍ କରିନିଅନ୍ତୁ, ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓରେ ଅଛି। ତ ଆଜି ଆମେ ପ୍ରାଇସ୍ କାଲକୁଲେସନ୍ ଉପରକୁ ଯିବା। ଦେଖନ୍ତୁ, ଏଇଟା ସବୁ ଅର୍ଡ଼ର ହେଇଥିଲା ପ୍ଲେଟ୍ ୱାଇଜ୍, ପର୍ ପର୍ସନ୍ କିଛି ବି ଅର୍ଡ଼ର ହେଇନଥିଲା। ତ ମୁଁ ଆପଣଙ୍କୁ ପ୍ଲେଟ୍ ୱାଇଜ୍ ସବୁ ଜିନିଷର ପ୍ରାଇସ୍ କହିଦେବି ଆଉ ତାପରେ ଗ୍ରସ୍ ଉପରେ ଗୋଟେ ମୁଁ ଆପଣଙ୍କୁ କହିବି କେତେ କ'ଣ ଏଇଟା ପ୍ରଫିଟ୍ ହେଇଥିବ ବୋଲି। ତେବେ ଚାଲନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ଫିସ୍ କରିରୁ। ଫିସ୍ କରି ପ୍ଲେଟ୍ ମୋର ଥିଲା 300, ଟୋଟାଲ୍ 300 ଫିସ୍ କରି। ତାପରେ ମୋର ଅଛି ଗୋବି 65। ଗୋବି 65 ଗୋଟେ ପ୍ଲେଟ୍ ଥିଲା 130ର। ତାପରେ ଅଛି ଚିଲି ଗୋବି। ଚିଲି ଗୋବି ବି ଗୋଟେ ପ୍ଲେଟ୍ ଥିଲା 130ର। ତାପରେ ମୋର ଅଛି କାନିକା ଆଉ ଡାଲମା। ତ କାନିକା ଡାଲମା ତିନି ପ୍ଲେଟ୍ ଥିଲା, ତ ତିନି ପ୍ଲେଟ୍ର ପ୍ରାଇସ୍ ଥିଲା 300। ବରା ଘୁଗୁନି ଥିଲା ଦୁଇ ପ୍ଲେଟ୍, ତ ବରା ଘୁଗୁନି ଦୁଇ ପ୍ଲେଟ୍ ହେଉଛି 120 ଟଙ୍କା। ଆଉ ଏଇଟା ହେଉଛି ଦହିବରା, ଦହିବରା ଆଉ ଆଳୁଦମ। ତ ଦହିବରା ଆଳୁଦମ ଥିଲା ଆମର ଚାରି ପ୍ଲେଟ୍ ଥିଲା। ଚାରି ପ୍ଲେଟ୍ର ପ୍ରାଇସ୍ ଥିଲା 280 ଟଙ୍କା, ଦହିବରା ଆଉ ଆଳୁଦମ। ତାପରେ ଏଇଟା ଥିଲା ଫ୍ରାଏଡ଼୍ ରାଇସ୍ ଗୋଟେ ପ୍ଲେଟ୍, ତ 75 ୟାର ପ୍ରାଇସ୍ ଥିଲା। ତାପରେ ଥିଲା କ୍ଷୀରି। କ୍ଷୀରି ଗୋଟେ ପ୍ଲେଟ୍ ଥିଲା, 150 ତାର ପ୍ରାଇସ୍ ଥିଲା। ଆଉ ଏମିତି ସବୁ ଟୋଟାଲିଂ ହେଇକି ମୋର ହେଇଥିଲା 1485 ଟଙ୍କା। ତ ସିଏ ଏଇଟା ପେମେଣ୍ଟ କରିଦେଇଥିଲେ। ଆଉ ତାପରେ ମୁଁ ଯଦି କହିବି ଡେଲିଭରି ଚାର୍ଜେସ୍, ସେ ନିଜେ ହିଁ ଡେଲିଭର ମତଲବ ନେଇଥିଲେ, ପିକଅପ୍ ସେ ନିଜେ କରେଇଥିଲେ, ନିଜେ ଡେଲିଭରି ସର୍ଭିସ୍ ବୁକ୍ କରିଥିଲେ। ତ ସେଥିରେ ମୁଁ କିଛି ବି କରିନି ବା ତା ସହ ମୋର କିଛି ବି ସମ୍ପର୍କ ନାହିଁ। ଆଉ ବର୍ତ୍ତମାନ ଆମେ ଯଦି କଥା ହେବା ଏଇ ଅର୍ଡ଼ରରେ ମୋର କେତେ ପ୍ରଫିଟ୍ ହେଲା, ତ ପ୍ରଫିଟ୍ଟା 30ରୁ 40% ପାଖାପାଖି ପ୍ରଫିଟ୍ ରହେ। କାହିଁକିନା ଦେଖନ୍ତୁ, ଗୋଟେ ଆଇଟମ୍ ଯଦି ମାନେ ମାସରେ ବନେ, ମାନେ 20 ପ୍ଲେଟ୍ ବନେ, ତ ସେଥିରେ ଟିକେ ପ୍ରଫିଟ୍ ଅଧିକା ରହେ। କିନ୍ତୁ ଆପଣ ଯଦି ବହୁତ ସାରା ଆଇଟମ୍ ଗୋଟେ ଗୋଟେ ବନେଇବେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ, ତାହେଲେ ସେଥିରେ ପ୍ରଫିଟ୍ କମ୍ ରୁହେ। ତ ମୁଁ ଯଦି ପ୍ରଫିଟ୍ ନେବି 30ରୁ 40%, ତ ମୁଁ ବିଚ୍ର ନେଇ ନେଉଛି, ତ 35%। ତ 35% ହେଲେ ମୋର ହେଉଛି 519 ଟଙ୍କା ଟୋଟାଲ୍। ତ ସେ 500 ଟଙ୍କା ପାଖାପାଖି ଏଥିରେ ଯଦି ପ୍ରଫିଟ୍ ହେଇଥିବ ତାହେଲେ ହେଇଥିବ, ର ମାଟେରିଆଲ୍ସ ବାଦ, କାହିଁକିନା ମୁଁ ଏଥିରେ ଲେବର ଚାର୍ଜ ଇଏ କରୁନି। ତ ପ୍ରଫିଟ୍ ଯେଉଁଟା ସେଇଟା ମୋର ଲେବର ଚାର୍ଜ ହିଁ ଯାଇଥିବ। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ରହୁଛି, ନମସ୍କାର।